କିଛି କୁହ ଟିକେ, ସବସ୍କ୍ରାଇବ କରିବ କଣ କୁହ ଟିକେ ମୋ ବ୍ଲଗରେ।
ସବୁଠୁ ସୁନ୍ଦରୀ କଣ କହିବି ଲୋ ମାମା, ଏତେ ସୁନ୍ଦରୀ ଝିଅଟା, ସୁନ୍ଦରୀ ବୋଉଟା, ଖାଲି ଲୋକ କଣ କହିବି।
Hello friends, welcome back to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ମୋ ଚ୍ୟାନେଲକୁ ଏମିତି ସପୋର୍ଟ ହିଁ କରୁଥିବେ। ଆଜି ଆମେ ବାହାରିଲୁ, ଯେହେତୁ ୱେଡ଼ିଂ ସିଜନ୍ ଚାଲିଛି, ଆମର ବି ବ୍ୟାକ୍ ଟୁ ବ୍ୟାକ୍ ଖାଲି ୱେଡ଼ିଂ ହିଁ ଇନଭିଟେସନ୍ ଆସୁଛି। ଆଜି କାହା ରିସେପସନ୍, କାଲିକା ହଲଦି ମେହେନ୍ଦି, ଏମିତି ସମସ୍ତ ଚାଲିଛି। ତ ଆଜି ଆମେ ପୁଣି ବାହାରିଲୁ। ଆଜି ହେଉଛି ୟାଙ୍କ ବେଷ୍ଟ ଫ୍ରେଣ୍ଡର ମେହେନ୍ଦି। ତ ଆଜି ଆମେ ଦୁଇ ଜଣ ଯାକ ଟ୍ୱିନିଂ କରିଛୁ, କ'ଣ ପାଇଁ ନା ଆଜି ହେଉଛି ତାଙ୍କ ମେହେନ୍ଦି। ତ ଅଲରେଡ଼ି 8:30 ହେଇସାରିଲାଣି, ଆମେ ବହୁତ ଲେଟ୍ ହେଇଯାଇଛୁ। ଏବେ ଜଲ୍ଦି ସେ ଯିବୁ, ଲେଟ୍ ହିଁ ଭିଡ଼ିଓ ଷ୍ଟାର୍ଟ ବି କରୁଛି। ତ ଚାଲ ଜଲ୍ଦି ଯିବା। କାଲି ରାତିରେ ମୋ ମେକଅପ୍ଟା ଗ୍ଲୋ କରୁଛି। ବଢ଼ିଆ ମେକଅପ୍ କରିଛି ଏତେ ଦିନ ପରେ, ତ ମୁଁ ପୁରା ଫୁଲି ସାଟିସ୍ଫାଏ। Finally groom. Nail paint ଛାଡ଼ିବ। ଫାଇନାଲି ଆମେ ପହଞ୍ଚିଗଲୁ ତାଙ୍କ ବେଷ୍ଟ ଫ୍ରେଣ୍ଡର ମେହେନ୍ଦୀରେ। ତ ଏଇଠି ହେଉଛନ୍ତି ଆମ ଗ୍ରୁମ୍।
Hi, friends.
ହଁ, ତ କେମିତି ଲାଗୁଛି? ପୁରା ଫୁଲି ଏକ୍ସାଇଟେଡ୍?
ବହୁତ।
ଏଇପଡ଼ିକି ଆସ। ହଁ, ତ ଭାବିଜିଙ୍କ ପାଇଁ ପୁରା ଫୁଲି ଏକ୍ସାଇଟେଡ୍।
ନିହାତି ନିହାତି।
ହଁ।
ପୁରା ଫୁଲି ଏକ୍ସାଇଟେଡ୍।
ତ ଏବେ ମେହେନ୍ଦି ଲଗା ସରିଗଲା ଆଉ ଏଠିକି ଆସିକି ମୁଁ ମୋ କ'ଣ ମୈତ୍ରଙ୍କ ସହିତ ଦେଖା ହେଇଗଲି। ୟାଙ୍କ ନାଁ ବି ରୂପାଲି। ମୋ ବ୍ଲଗ୍ରେ ହାଇ କରିଦିଅ। ଏବେ ମୁଁ ଆସିଛି ଭାରି ଭାଉଜମାନଙ୍କ ସହିତ। କ'ଣ ତାଙ୍କ ରିଚୁଆଲ୍ସ ଅଛି, ମଙ୍ଗଳପାଳ କି ହଁ, ଦିଅ ମଙ୍ଗଳି, ଯୋଉଟା ବାହାଘରର ଗୋଟେ ଦିନ ପୂର୍ବରୁ ହୁଏ। ତ ଆମେ ଆସିଛୁ ଗୋଟେ ମନ୍ଦିରକୁ। କୋଉ ମନ୍ଦିର? ହଁ, ବୁଲୁର ସିଂହାର ଗୋଟେ ଦେବୀ ମା ମନ୍ଦିରକୁ ଆସିଛୁ। ଆଉ ତ ମୋ ମେହେନ୍ଦି ଲଗା ସରିଲା, ମୁଁ ବହୁତ ଖୁସି ଅଛି। କ'ଣ ପାଇଁ ନା ଆମ ପୋଷ୍ଟ ୱେଡ଼ିଂ ସୁଟ୍ ବି ହେଇଗଲା। ଯାହା ହଉ, ଆମକୁ ବଜେଟ୍ ଖର୍ଚ୍ଚ କରିବାକୁ ପଡ଼ିଲାନି। ଆଙ୍କ କ୍ୟାମେରାମ୍ୟାନ୍ ସହିତ ଆମର ମାନେ ଆମ ବାହାଘରକୁ ଯେଉଁ କ୍ୟାମେରାମ୍ୟାନ୍ ଆସିଥିଲା, ସେଇ ସେମ୍ କ୍ୟାମେରାମ୍ୟାନ୍। ସେଥିପାଇଁ ଆମ ପୋଷ୍ଟ ୱେଡ଼ିଂ ସୁଟ୍ ବି ହେଇଗଲା। ତ ୟେସ୍, ବହୁତ ଖୁସି ଲାଗୁଛି। ମେହେନ୍ଦି ସରିଗଲା, ଏବେ ହଳଦୀ ହବ।
ହଁ, ସମସ୍ତେ ବହୁତ ଖୁସିରେ ହୁଳହୁଳି ଦଉଛନ୍ତି ପୁରା। ଯାହା ହଉ, ବହୁତ ଖୁସି ସବୁ। ଆଉ ଗୀତ
ରଙ୍ଗବତୀ।
ଏ ଗୋଟେ ଗୀତ ଉଠିବନି ଭିଡିଓରେ କଥା।
ମୋ ବାହାଘରରେ ଅଳତା ଲଗଉଛି ମୁଁ, ଯାହାର ଫାଟୁଛି ଫାଟୁ।
ଗୀତ ହଇତ ଆମର ଦରକାର ନାହିଁ କିଛି।
ହ୍ୟାଲୋ ଗାଇଜ୍, ସେଦିନ ଆମେ ରାତି 10ଟାରେ ମେହେନ୍ଦି ଫଙ୍କସନ୍ରୁ ଆସିଥିଲୁ ଭାରି।
ଏଇଟା ମୁଁ 4 ଦିନ ପରେ ସୁଟ୍ କରୁଛି। ଆଜି ତାଙ୍କ ରିସେପସନ୍ ଅଛି। ଯେହେତୁ ମୋର କିଛି ଇସ୍ୟୁ ଥିଲା, ସେଥିପାଇଁ ମୁଁ ବାହାଘର ତ ଆଟେଣ୍ଡ କରିପାରିଲିନି। 4 ଦିନ ପରେ ରିସେପସନ୍ ଅଛି। ଆଜି ଆମେ ରିସେପସନ୍ ପାର୍ଟି ଆଟେଣ୍ଡ କରିବୁ। ତ ମୁଁ ଅଲରେଡ଼ି ଶାଢ଼ୀ ପିନ୍ଧି ସାରିଲିଣି। ଭାଇ, କ'ଣ କହିବି, ଶାଢ଼ୀ, ପାଟ ଶାଢ଼ୀ ଖାଲି ପିନ୍ଧିବ ଦିନେ ପାଇଁ, ବଟ୍ ଇଏକୁ ମାନେ ପିନ୍ଧିବାକୁ ମୋତେ 3 ଘଣ୍ଟା ଲାଗିଲା। ଜଣେ ଆଣ୍ଟି ଆସିଥିଲେ, ସେ ପିନ୍ଧିଦେଲେ। ଏବେ ମେକଅପ୍ କରିବି, ଦେନ୍ ଆମେ ଯିବୁ ରିସେପସନ୍ ପାର୍ଟିକୁ। ଗିଫ୍ଟ ପ୍ୟାକ୍ ହେଇଯାଇଛି, ଆଉ ସେ କ'ଣ ଅଲଗା ଆରେଞ୍ଜମେଣ୍ଟ କରିଥିବେ, ବଟ୍ ଏଇଟା ଆମ ଫ୍ୟାମିଲି ତରଫରୁ ଆଉ ତାଙ୍କ ତରଫରୁ ଅଲରେଡ଼ି ପ୍ୟାକ୍ ସରିଲାଣି। ଖାଲି ମୋର ମେକଅପ୍ ରେଡ଼ି ସରିଲେ ଆଉ ହେୟାର ଷ୍ଟାଇଲ୍ ବି ତ ଫାଲତୁ ଦେଖାଯାଉଛି ମୁଁ, ବଟ୍ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଛି। ଚୁଡ଼ି ବି ପିନ୍ଧିବାର ଅଛି। ଜଲ୍ଦି ଜଲ୍ଦି ଲେଟ୍ ହେଇକି ପୁଣି ଥରେ ଆପଣଙ୍କ ସହିତ କଣ୍ଟିନ୍ୟୁ କରିବି। ସୋ ଷ୍ଟେ ଟ୍ୟୁନ୍ଡ। ତ ମୁଁ ମେକଅପ୍ ହେଇକି ରେଡ଼ି ହେଇଯାଇଛି, ସେ ବି ରେଡ଼ି ହେଇଯାଇଛନ୍ତି। ଆମ ଗିଫ୍ଟ ବି ପ୍ୟାକ୍ ସରିଲାଣି, ସେ ଯାଇକି କେକ୍ ବି ଆଣି ପକେଇଛନ୍ତି। ଏବେ ଖାଲି ଯିବାର ଅଛି। ତ ଚାଲନ୍ତୁ। ତାଙ୍କ କେକ୍ ଆଉ ଗୋଟେ କ'ଣ ସେଲିବ୍ରେସନ୍ ପାଇଁ, ତା ସହିତ ଏଇ ଆମ ଗିଫ୍ଟ। ମେକଅପ୍ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ।
Amazing!
ମୋତେ ଯାହା ଆସିଲା, ମୁଁ ୟୁଟ୍ୟୁବରୁ ଗୋଟେ ଭିଡ଼ିଓ ଦେଖୁଛି, ମେକଅପ୍ ହେଉଛି। ତ ମୋତେ ସେତେ ମେକଅପ୍ ବି ଭଲ ଆସେନି, ଯାହା ଯେମିତି କରିଛି। ଯାହା ଲେଟ୍ କରି କରି ଆସିଲି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେତେ ଲମ୍ବା ଟ୍ରାଫିକ୍। ଆଜି ଯାଇପାରିବୁ କି ପାରିବୁନି ଜାଣି ହେଉନି। ଭାଇ, ଏଇଆଡ଼େ ଆସିଲାଣି, ଆମେ ଆଉ ଏପଟେ ଯାଇପାରିବୁନି। ପହଞ୍ଚିଗଲୁ। Hi.
Hello guys.
Hello guys, subscribe my YouTube channel.
Ansari Lela.
YouTube channel କୁ ଜଲ୍ଦି ଚାଲ ଉପରକୁ, କେକ୍ କାଟିବା ଭାଇଙ୍କ ସହିତ।
ଟିକେ ନଥିଲା।
ଆଉ ଟିକେ ନଥିଲା ନାଇଁ, କଲର ଗୁଡା ମୋ ଉପରେ ପୁରା ଢଳି ଯାଇଛି। ଦେଖୁଛୁ ଚୁଟିର କଲର।
ଆସ ଆସ, ଉପରକୁ ଆସ, କେକ୍।
ଯାହା ଯୋଉ ଅବସ୍ଥା ହେଇଛି ଆଉ କହନି।
ଆସ, କେକ୍ କାଟା, ଏକା ଏକା ଡ୍ୟାନ୍ସ କରିଦେଲା ଆଉ।
ଆରେ ମୋ ପୁଅଟା ଯେ।
ନମସ୍କାର, କଂଗ୍ରାଚୁଲେସନ।
ଏଇଟା କିନ୍ତୁ ଉଠେଇବାକୁ ପଡିବ।
ଏସବୁ।
ଇଏ ପୁରା ଆସିବାର ଗୋଟେ ଫଟୋ ଉଠେଇବାକୁ ପଡିବ। ସତ କଥା, ଏମିତି ହବନି।
ହିରୋଇନଟା ପୁରା ବ୍ଲଗ ଟିକେ ହେଲେ ଟିକେ କରିଦବ ଟିକେ।
ପୁରା ସିଆଡୁ ଏଣ୍ଟ୍ରି।
ଚାଲ ହଉ।
ଷ୍ଟାର୍ଟ ହବ। ମୋ ବ୍ଲଗରେ କିଛି କୁହ ଟିକେ, ସବସ୍କ୍ରାଇବ କରିବ କ'ଣ କୁହ ଟିକେ ମୋ ବ୍ଲଗରେ।
ସବୁଠୁ ସୁନ୍ଦରୀ, କଣ କହିବି ଲୋ ମାମା, ଏତେ ସୁନ୍ଦରୀ ଝିଅଟା, ସୁନ୍ଦରୀ ବୋଉଟା ଖାଲି
ସେଲିବ୍ରେସନ ଷ୍ଟାର୍ଟ ହେଇଗଲା। କ୍ୟାଣ୍ଡେଲ।
ଆସ ଆସ, ଟିକେ ଆସ।
ବ୍ରାଇଡ୍, କେମିତି ଲାଗୁଛି, କେମିତି ଫିଲ୍ ହଉଛି ଆଜିର ଡେରେ? ଜମା ବି ଭଲ ନୁହଁ, ଜମା ବି ଭଲ ନୁହଁ। ଆମ ଅନୁଗୁଳ କେମିତି ଲାଗୁଛି? ଆପଣ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ଡାଇରେକ୍ଟ ପୁରା ଅନୁଗୁଳ ଜମ୍ପ କଲେ। Happy birthday, happy reception, happy reception. ଖାଇଦବା, ତାପରେ ହେଠୁ ଯାହା କିଛି ଫଟୋ ଫଟି ଉଠେଇବା।
One, two, three.
ଓ କ୍ୟାମେରାମ୍ୟାନ୍, କୁହ ଟିକେ।
ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye, happy
Bye bye.
ହଁ, ବାଏ।
ଆଉ ଆରେ, ଗ୍ରୁମ୍ ସହିତ ଏଣ୍ଡ କରୁଛନ୍ତି। ଆସ, like, subscribe and share.
Yes, ତମେ ଜାଣିଦଉଛ। Good, happy marriage life.
Thank you, thank you.